ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାରଙ୍କ ପ୍ରଥମ ବାର୍ଷିକୀ ପାଳନ ଉତ୍ସବ ଆୟୋଜନ ହେବାକୁ ଯାଉଛି ଏବଂ ଯେଉଁଥିରେ ଯୋଗ ଦେବା ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତା 20 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଜେପି ସରକାର ଗତ ବର୍ଷର ଦାୟିତ୍ୱ ଗ୍ରହଣ କରିବା ପରଠାରୁ ନିଜର ସଫଳତା ବଖାଣିବେ। ଏଥିଲାଗି ଏବେ ରାଜ୍ୟ ସରକାର ତତ୍ପରତା ହୋଇଉଠିଛି। ଏହି ଉତ୍ସବରେ ଏକ ପ୍ରଦର୍ଶନ, ରିପୋର୍ଟ କାର୍ଡ, ବିଷୟବସ୍ତୁ ଡକୁମେଣ୍ଟାରୀ ଏବଂ ମହିଳା ସଶକ୍ତିକରଣ, ଯୁବ ବିକାଶ, ଆଦିବାସୀ କଲ୍ୟାଣ ଓ କୃଷକଙ୍କ ସମସ୍ୟା ଉପରେ କେନ୍ଦ୍ରୀୟ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାର ଓ ବିଜେପି ନେତାମାନଙ୍କର ମନୋବଳକୁ ବଢ଼ାଇବ। ତେବେ ଅନ୍ୟପଟେ ଲୋକଙ୍କୁ କାମର ହିସାବ ଦେବା ପାଇଁ ବିଧାୟକ ଓ ସାଂସଦ ଜନସେବା କରି ଲିଫଲେଟ୍ ବାଣ୍ଟିବେ। ବିଧାନସଭାରେ ଏଥର ବିଜେପିର 78 ବିଧାୟକ ରହିଛନ୍ତି। ତିନି ସ୍ୱାଧୀନ ବିଧାୟକ ବି ସରକାରଙ୍କୁ ସମର୍ଥନ ଜଣାଉଛନ୍ତି। ଏହାଛଡ଼ା 20 ବିଜେପି ସାଂସଦ ରହିଛନ୍ତି। ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ରିପୋର୍ଟ କାର୍ଡ ମାଧ୍ୟମରେ ଲୋକଙ୍କୁ ସମର୍ଥନ ଅତୁଟ ରହିବା ପାଇଁ ଉଦ୍ୟମ କରୁଛି ବର୍ତ୍ତମାନ ବିଜେପି। ବ୍ୟୁରୋ ଇନପୁଟଙ୍କ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।